ପୁଣି ଅଲୋଡ଼ା ଶିଶୁକନ୍ୟା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଡ଼ବେଗୁନିଆପଡ଼ା ଜଙ୍ଗଲ ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ସ୍ଥାନୀୟ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା କିଛି ଲୋକ ଶିଶୁଟିର କାନ୍ଦ ଶୁଣିବା ପରେ ତାକୁ ଉଦ୍ଧାର କରିଥିଲେ। ପିଲାଟିକୁ ସ୍ଥାନୀୟ ସ୍ୱାଧୀନ ସେବା ସଂସ୍ଥାନକୁ ହସ୍ତାନ୍ତର କରିବା ପରେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଣି ଅଲୋଡ଼ା ଶିଶୁକନ୍ୟା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଡ଼ବେଗୁନିଆପଡ଼ା ଜଙ୍ଗଲ ନିକଟରୁ ଜଣେ ଶିଶୁକନ୍ୟା ଉଦ୍ଧାର ହେଇଛି, ଯିଏକି ନବଜାତକ ଜଣାପଡ଼ୁଛି ଏବଂ ସ୍ଥାନୀୟ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା କିଛି ଲୋକ ଶିଶୁଟିର କାନ୍ଦ ଶୁଣିବା ପରେ ହିଁ ତାକୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ନେବା ମୋ ପ୍ରତିନିଧି ଦୀପକ ମିଶ୍ର ଆମ ସହିତ ବର୍ତ୍ତମାନ ରହିଛନ୍ତି। ଦୀପକ, ପ୍ରକୃତରେ ଇଏ ତ ଜଣାପଡ଼ୁଛି ଅଲୋଡ଼ା ଶିଶୁକନ୍ୟା ନିଶ୍ଚିତ ଭାବରେ ଆମର ଯେଭଳିଆ ରହିଛି ସ୍ଲଗ, କିନ୍ତୁ ବଡ଼ କଥା ହେଲା କିଏ ଶୁଣିଥିଲେ ଏ ଶିଶୁକନ୍ୟାର କାନ୍ଦ ଏବଂ କ'ଣ କୁହାଯାଉଛି, ଇଏ କେତେବେଳେ ଜନ୍ମ ହେଇଥିଲା ଏବଂ କ'ଣ ସମସ୍ୟା ବର୍ତ୍ତମାନ, କାହିଁକି ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି?
ନିଶ୍ଚିତ ରୂପେ ଯୋଉ ଆମର ଆରମ୍ଭ କରାଯାଇଛି ପୁରୀ ଜିଲ୍ଲା ଡେଲାଙ୍ଗ ଯୋଉ ବଡ ବେଗୁନିଆପଡା ରହିଛି, ଜଙ୍ଗଲ ରହିଛି, କାଜୁ ଜଙ୍ଗଲ, ସେଠି ଲୋକମାନେ ସବୁବେଳେ ଯାଆନ୍ତି। ସକାଳ ଓ ସନ୍ଧ୍ୟା ଟାଇମରେ ଦୁଇ ଟାଇମ ଯାଆନ୍ତି ସେଠି କାଠ ସଂଗ୍ରହ କରିବାକୁ, କାଠ କାଜୁ ମଞ୍ଜି ସଂଗ୍ରହ କରିବାକୁ ଯାଆନ୍ତି। ଆଜି ଯିବା ବେଳେ ସେଠି ଦେଖିଥିଲେ ଯେ ଗୋଟେ ଛୋଟ ଶିଶୁ କନ୍ୟାଟି କାନ୍ଦୁଛି। ସେମାନେ ଉଦ୍ଧାର କରିବାକୁ ଗଲାବେଳେ ତାକୁ ଜନ୍ଦା, ଯୋଉ କହନ୍ତି ଜଙ୍ଗଲୀ ଜନ୍ଦା, ଚାରିପଟ ବେଢି ଯାଇଥିଲେ ତାକୁ। ତାପରେ ସେଠାରେ ଗ୍ରାମବାସୀ ଯୋଉ ମହିଳାମାନେ ଥିଲେ ତାକୁ ଉଦ୍ଧାର କରିକି ଆଣି ତାକୁ ସେବା ଶୁଶ୍ରୂଷା କରିଥିଲେ। କିନ୍ତୁ ପିଲାଟିର କାନ୍ଦ ବନ୍ଦ ନ ହେବାରୁ ସେଠାରେ ସେ ଗ୍ରାମର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଉଟାକି ସ୍ୱାଧୀନ ସେବା ସଂସ୍ଥାନ, ସେମାନେ ତାଙ୍କୁ ଶଶି ରାୟଙ୍କ ନେତୃତ୍ୱରେ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ପଠାଯାଇଛି। କିନ୍ତୁ ଖୋର୍ଦ୍ଧା ମେଡିକାଲରେ ଆମେ ଯାହା ସୂଚନା ପାଇଛୁ ଡାକ୍ତରଙ୍କ ଠାରୁ, ଏଇ ଶିଶୁକନ୍ୟାଟି 4 ଘଣ୍ଟାର ଶିଶୁକନ୍ୟା ବୋଲି ସେ ଡକ୍ଟର କହୁଛନ୍ତି। ଯେହେତୁ ଖାଦ୍ୟ ଅଭାବ ଏବଂ ଅନ୍ୟପଟେ ରହିଛି ଯୋଉ ପିମ୍ପୁଡି ଜନ୍ଦା ଖାଇ ଯାଇଛନ୍ତି, ସେଥିପାଇଁ ପିଲାଟିର କାନ୍ଦ ବନ୍ଦ ହଉନି।
ଏବଂ ଏବେ ବର୍ତ୍ତମାନ କ'ଣ ହବ, ଶିଶୁଟିର ଭବିଷ୍ୟତ କ'ଣ, ଡାକ୍ତରଖାନାରୁ ଫେରିଲା ପରେ କୋଉଠି ରହିବ, ଇଏ ନେଇକି କୌଣସି ପ୍ରକାର ଜିଲ୍ଲା ପ୍ରଶାସନକୁ ବି ଖବର ଦିଆଯାଇଛି କି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ଏତେ ନେଇ ସ୍ୱାଧୀନ ସେବା ସଂସ୍ଥାନ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲା। ପୋଲିସ ତାଙ୍କୁ ଚାଇଲ୍ଡ ହେଲ୍ପଲାଇନ ମାଧ୍ୟମରେ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେହେତୁ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ରହିଥିଲା, ତାକୁ ସେମାନେ ଆଗୁଆ ସ୍ଥାନାନ୍ତର କରିବା ପୂର୍ବରୁ ତାକୁ ଚିକିତ୍ସା ଆଗୁଆ ପାଇଁ ପ୍ରିଫର କରିଥିଲେ ଏବଂ ପ୍ରଥମେ ନେଇ ତାକୁ ଚିକିତ୍ସାଳୟରେ ପହଞ୍ଚେଇଛନ୍ତି। ବର୍ତ୍ତମାନ ତା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆସନ୍ତାକାଲି ସେ ସେଠାରୁ ରିଲିଜ ହେଲା ପରେ ତାକୁ ଚାଇଲ୍ଡ ହେଲ୍ପଲାଇନକୁ ସ୍ଥାନାନ୍ତର କରାଯିବ ଓ ସେଠାରେ ତାର ରକ୍ଷଣାବେକ୍ଷଣ ପାଇଁ ଅନ୍ୟ ବ୍ୟବସ୍ଥା କରାଯିବ ବୋଲି ବର୍ତ୍ତମାନ ଡାକ୍ତରଙ୍କ ପକ୍ଷରୁ ଆଉ ସ୍ଥାନୀୟ ସ୍ୱାଧୀନ ସେବା ସଂସ୍ଥାନ ପକ୍ଷରୁ ସୂଚନା ମିଳିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଦୀପକ ମିଶ୍ର ଆମ ସହିତ ଥିଲେ, ଆମ ଡେଲାଙ୍ଗ ପ୍ରତିନିଧି। ଏବଂ ଇଏ ଗୋଟେ ଯୋଉଠି ମଣିଷ ପଣିଆ ଗୋଟେ ପଟେ ଯୋଉଠି କମି କମି ଯାଉଛି ଏବଂ ପୁଣି ଗୋଟେ ଶିଶୁକନ୍ୟା ଯେ ଅଲୋଡ଼ା କୋଉଠି ନା କୋଉଠି ଆଜିର ସମାଜରେ ମଧ୍ୟ ଇଏ ପୁଣି ଥରେ ପ୍ରମାଣିତ ହେଇଛି। ଜଙ୍ଗଲ ଭିତରେ ଗୋଟେ 4 ଘଣ୍ଟା ପୂର୍ବରୁ ଜନ୍ମ ହେଇଥିବା ଗୋଟେ ଶିଶୁ କନ୍ୟା ପଡ଼ିଥିଲା, ଯାହାକୁ ଘେରି ରହିଥିଲେ ଜଙ୍ଗଲୀ ଜନ୍ଦା ଏବଂ କାନ୍ଦ ବନ୍ଦ ହେଉନଥିଲା। କିଛି ଯେଉଁମାନେ ମହିଳାମାନେ ଯାଇଥିଲେ ଜଙ୍ଗଲ ଭିତରକୁ, ସେମାନେ ହିଁ ତାଙ୍କୁ ଦେଖିକି ତାକୁ କାନ୍ଦ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ତାକୁ ଟିକେ ଶୁଶ୍ରୂଷା କରିଥିଲେ। କିନ୍ତୁ ହସ୍ପିଟାଲ ବର୍ତ୍ତମାନ ଅଛି ଏବଂ ଆସିଲା ପରେ ଚାଇଲ୍ଡ ଲାଇନରେ ରହିବ, ଏକଥା ମଧ୍ୟ ସ୍ଥିର ହେଇଛି।